ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ସାବଧାନ ହେଇଯାଆନ୍ତୁ, କାରଣ ଏଇ ମାସର ଆରମ୍ଭରୁ ଆପଣଙ୍କୁ କିଛି ନା କିଛି ଅଶୁଭ ଫଳ ଦେଖିବା ପାଇଁ ମିଳିପାରେ। ତିନୋଟି ସ୍ୱପ୍ନ ଆପଣଙ୍କର ଏଇ ଆଗାମୀ 10 ଦିନ ଭିତରେ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ବହୁତ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର ବର୍ତ୍ତମାନ ଅନ୍ତ ହେବା ପାଇଁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଏମିତି କିଛି ସଂକେତ ଆପଣଙ୍କୁ ମିଳୁଛି, ଯାହାକି ଆପଣଙ୍କର କିଛି ଲୋକଙ୍କର ବିଗିଡ଼ି ଯାଇଥିବା କାମ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆଉ କେତେ ଜଣଙ୍କର ସଂଘର୍ଷମୟ ଜୀବନକୁ ମଧ୍ୟ ଶନିଦେବ ବହୁତ ସହଜରେ ଅତିବାହିତ କରାଇବେ। ତ କେତେ ଜଣଙ୍କର ଜୀବନ ତାଙ୍କର ଭୁଲ ସକାଶେ, ଛୋଟ ଛୋଟ ଭୁଲ ସକାଶେ ଯାହାକି ଜୀବନ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ କୁହାଯିବ, ଆପଣଙ୍କୁ ତିନୋଟି ସାବଧାନ ରଖିବାର ଅଛି ଏବଂ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି କିଛି ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିଛି, ଯାହାକି ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିବେ ଆପଣ ପ୍ରତିକାର ସ୍ୱରୂପ ମଧ୍ୟ ଜାଣିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବ୍ରହ୍ମାଣ୍ଡର ଗୋଟେ ସଂକେତ ଆପଣଙ୍କୁ ମିଳୁଛି। ଯଦି ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାରେ ଆସିଛି, ଏମିତି ସେମିତି ଭିଡ଼ିଓ ନୁହେଁ, ଆପଣଙ୍କର କିଛି ଜୀବନରେ ବଡ଼ ସମସ୍ୟାର ଦୂର ହେବା ପାଇଁ ଯାଉଛି, ଆପଣଙ୍କୁ ବଡ଼ ସମାଧାନ ମଧ୍ୟ ମିଳିବା ପାଇଁ ଯାଉଛି ଏବଂ ବଡ଼ ସ୍ୱପ୍ନ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ତାହା ଜାଣିବା ଆପଣ ନିହାତି ଦରକାର। ସେଥିପାଇଁ ବ୍ରହ୍ମାଣ୍ଡ ଗୋଟେ ସଂକେତ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରିବେ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ନାହିଁ, ତେଣୁ ଆପଣଙ୍କର ହିଁ ଖରାପ ହୋଇପାରେ। ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଏମିତି କିଛି ରହିଛି ଯାହାକି ଆପଣଙ୍କ ଉପରେ କୃପା ବର୍ଷା ହେବା ପୂର୍ବରୁ ଆପଣଙ୍କୁ ବକ୍ର ଦୃଷ୍ଟି ମଧ୍ୟ ପକାଇ ପାରନ୍ତି, ଆପଣଙ୍କର ଜୀବନ ଅସଜଡ଼ା ମଧ୍ୟ କରିପାରନ୍ତି। କାହିଁକି ନା ଗ୍ରହମାନଙ୍କ ପ୍ରଭାବ ଅନୁସାରେ ଆମ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ପ୍ରତିକାର ରହିଛି। ସେ ପ୍ରତିକାର ଆପଣ ଯଦି କରିବେ, ନିଶ୍ଚିତ ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ମଧ୍ୟ ସୁଧାର ଆସିଯିବ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କର ଏଇ ମାସର ଆରମ୍ଭରୁ ଯଦି କିଛି ଖୁସି ଖବର ମିଳିଯାଏ, ଯଦି କିଛି ଆପଣଙ୍କର ଇଚ୍ଛା ସ୍ୱପ୍ନ ପୂର୍ଣ୍ଣ ହେଇଯାଏ, ତେବେ ନିଶ୍ଚିତ ମାସ ସାରା ଆପଣଙ୍କୁ ବହୁତ କିଛି ଖୁସି ଅନୁଭବ ହେବ। ଆଉ ଯଦି ଆପଣଙ୍କର ଏବେ ଆପଣ ସାବଧାନ ରହିବେ ନାହିଁ, ତେବେ ମାସ ସାରା ଆପଣଙ୍କୁ ଅଶାନ୍ତି ଲାଭ ହୋଇପାରେ। କାହିଁକିନା ଆମେ ଯେମିତି ସକାଳୁ ଉଠିଥାଉ, ସକାଳୁ ଯଦି ଆପଣଙ୍କୁ ଖୁସି ଖବର ମିଳିଥାଏ ତ ଆପଣ କ'ଣ କହିଥାନ୍ତି? ଦିନସାରା ମୋର ବହୁତ ଭଲରେ ଯିବ, ଆଜି ଦିନଟି ମୋର ବହୁତ ଭଲ ହେବ। କିନ୍ତୁ ଯଦି ଆପଣଙ୍କୁ କିଛି ଅଶୁଭ ଫଳ ମିଳିଥାଏ, ଆପଣଙ୍କ ମନକୁ ପାପ ଛୁଇଁଥାଏ, ଯାହାକି ଆପଣଙ୍କ ପୁରା ଦିନ ଅଶାନ୍ତିରେ ଯିବ ବୋଲି ଆପଣ ଜାଣିଥାନ୍ତି। ତ ସେଇଭଳି ଭାବରେ ଆପଣ ଜାଣି ରଖନ୍ତୁ କି ଆପଣଙ୍କ ଜୀବନର ଆରମ୍ଭରୁ, ଏଇ ମାସର ଆରମ୍ଭରୁ କିପରି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେଉଛି, ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଦଶମ ଗୃହରେ, କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ଭିତରେ ଉର୍ଜା କେତେ ମାତ୍ରାରେ ରହିଛି, ଆପଣଙ୍କ କନଫିଡେନ୍ସ କେତେ ମାତ୍ରାରେ ରହିଛି, ସେସବୁ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ଜଣାପଡ଼େ, ସୂର୍ଯ୍ୟଙ୍କ ଯୋଗୁଁ ହିଁ ଜଣାପଡ଼େ। ତେଣୁ ସୂର୍ଯ୍ୟ ଯେଉଁମାନଙ୍କର ଦଶମ ଗୃହରେ ଅବସ୍ଥାନ କରିଥାନ୍ତି, କର୍ମକ୍ଷେତ୍ରରେ ଅବସ୍ଥାନ କରିଥାନ୍ତି, ତ ତାଙ୍କର ଜୀବନ ନିଶ୍ଚିତ ବହୁତ ବଡ଼ ସଫଳତା ପ୍ରାପ୍ତ କରାଇଥାଏ, ତାଙ୍କ କାମରେ ବଡ଼ ସଫଳତା ମଧ୍ୟ ପ୍ରାପ୍ତ କରାଇଥାନ୍ତି। ତ ଦେଖନ୍ତୁ, କର୍ମକ୍ଷେତ୍ରରେ ଯେହେତୁ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ତ ବଡ଼ ସଫଳତା ଆପଣଙ୍କ କର୍ମକ୍ଷେତ୍ରରେ ମିଳିବା ପାଇଁ ଯାଉଛି। ବଡ଼ ପଦବୀ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଯେଉଁ ପଦବୀରେ ଆପଣ ରହିଛନ୍ତି ତାଠୁ ପ୍ରମୋସନ୍ ଆପଣଙ୍କର ଯୋଗ ବନୁଛି, ତାଠୁ ବଡ଼ ପଦବୀ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ, ଇନକମ୍ ସୋର୍ସ ବଢ଼ିବ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଯାହାକି ଆପଣ ଯେଉଁ କାମକୁ ହାତକୁ ନେବେ ସେ କାମଟି ଆପଣ ପୁରା ନିଶ୍ଚିତ କରିକି ରହିବେ। ତ ଆପଣ ଯେଉଁ ପଦବୀରେ ଅଛନ୍ତି ତାଠୁ ଉପର ପଦବୀକୁ ଆପଣ ଯାଇପାରନ୍ତି। ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉଛି। ତା ସହିତ ଆପଣ ଯଦି ଦାୟିତ୍ୱ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ଦେଖନ୍ତୁ, ଯିଏ ଦାୟିତ୍ୱ ବହନ କରିବା ପାଇଁ ଚେଷ୍ଟା କରିଥାଏ, ତ ସୂର୍ଯ୍ୟଦେବ ତାଙ୍କ ଉପରେ କୃପା ବର୍ଷା କରିଥାନ୍ତି, ଦାୟିତ୍ୱ ଅଧିକ ମାତ୍ରାରେ ଦେଇଥାନ୍ତି, କାମ ମଧ୍ୟ ତାଙ୍କଠାରୁ ହାସଲ କରିଥାନ୍ତି। ତେଣୁ ଆପଣ ଯେଉଁଟା ଚାହୁଁଥିଲେ ସେଇଟା ମଧ୍ୟ ଆପଣଙ୍କର ବର୍ତ୍ତମାନ ହେବା ପାଇଁ ଯାଉଛି। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ କୃପା ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି। କିନ୍ତୁ ଦାୟିତ୍ୱ ଆପଣଙ୍କୁ ମିଳିବାର ଯେହେତୁ ରହିଛି, ଆପଣଙ୍କର ଉଚ୍ଚ ପଦବୀରେ ଆପଣ ଯେହେତୁ ଯିବେ, ତେଣୁ ଦାୟିତ୍ୱ ତ ଆପଣଙ୍କର ବଢ଼ିବ। ଯଦି ଦାୟିତ୍ୱକୁ ଆପଣ ତୁଲେଇ ନ ପାରିବେ, ଆପଣ ଭାବିବେ ମୁଁ ଏ କାମ ନେଲେ ମୁଁ କେମିତି କରିବି, ମୁଁ ଏତେ ସାରା କାମ କରିପାରିବି ନାହିଁ, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି, ଯଦି ଆପଣ ଭାବିବେ, ତ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ କିପରି ରହିବ? ସେ କାମରେ ସଫଳତା ଆପଣଙ୍କୁ କିପରି ମିଳିବ? ତେଣୁ କନଫିଡେନ୍ସ ଲେବୁଲ୍ ଯଦି ଆପଣଙ୍କର ସେତେ ବି ମାତ୍ରାରେ ଅଧିକ ରହିବ ନାହିଁ, ଆପଣ ନିଜ ଉପରେ ଡାଉଟ୍ କରିବେ, ତେବେ ଆପଣ କାମ କେମିତି କରିବେ? ତେଣୁ କନଫିଡେନ୍ସ ଲେବୁଲକୁ ହାଇ ରଖନ୍ତୁ। ଆପଣଙ୍କ କାମକୁ ସହଜରେ କରିବା ପାଇଁ ଆପଣ ଭାବନ୍ତୁ। କାମକୁ ଡରନ୍ତୁ ନାହିଁ, ଦାୟିତ୍ୱକୁ ଡରନ୍ତୁ ନାହିଁ। ସୂର୍ଯ୍ୟଦେବ ଆପଣଙ୍କୁ କେମିତି ଲାଭ ଦେବେ? କିନ୍ତୁ ଯଦି ଆପଣ କନଫିଡେନ୍ସ ବନେଇକି ରଖିବେ, ଆପଣଙ୍କୁ ଯେକୌଣସି କାମ ମିଳୁ ଆପଣ ସହଜରେ କରିବା ପାଇଁ ରାଜି ହେଇଯିବେ, କାମଟି କରିନେବେ, ତେବେ ସୂର୍ଯ୍ୟଦେବ କ'ଣ, କେହି ବି ଆପଣଙ୍କୁ ସେ କାମରୁ ବାହାର କରିପାରିବେ ନାହିଁ, କେହି ବି ଆପଣଙ୍କୁ ସେ କାମରୁ ଅଟକେଇ ପାରିବେ ନାହିଁ। ଆପଣ ସେ କାମରେ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ। ତା ସହିତ ସୂର୍ଯ୍ୟ ହେଉଛନ୍ତି ସରକାର। ତେଣୁ ସରକାରୀ ଚାକିରି ପାଇଁ ଆପଣ ଯଦି ପ୍ରସ୍ତୁତ ହେଉଛନ୍ତି କିମ୍ବା ଆପଣଙ୍କ ପାଖରେ ଚାକିରି ନାହିଁ, ଆପଣ ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଏକ୍ଜାମ୍ ଦେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ସୂର୍ଯ୍ୟଦେବ ବହୁତ ଉପରକୁ ନେବେ। ଆପଣଙ୍କ କାମରେ ସଫଳତା ମିଳିବ, ଆପଣଙ୍କୁ ବହୁତ କିଛି ବଡ଼ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। କିନ୍ତୁ ଆପଣ ଯଦି ଅଳସୁଆମି କରିବେ, ଆପଣ ଯଦି କାମକୁ ଡରିବେ, ତେବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କର ଦଶମ ଗୃହରେ ରହିକି ଆପଣଙ୍କ କର୍ମକ୍ଷେତ୍ରକୁ ଉନ୍ନତି ବନାଉଛନ୍ତି, କିନ୍ତୁ ଆପଣଙ୍କର ଭିତରେ ଯଦି ଯେହେତୁ ଉର୍ଜା ବହୁତ ଭଲ ରହୁଛି, ସୂର୍ଯ୍ୟଦେବ ଆପଣଙ୍କର ଗରମ ଗ୍ରହ ବୋଲି ମାନାଯାଏ। ତ ସୂର୍ଯ୍ୟ ଯେତିକି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି, କନଫିଡେନ୍ସ ଲେଭେଲକୁ ହାଇ କରୁଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି ଦେଉଛନ୍ତି, ସେତିକି ଆପଣଙ୍କୁ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ଖରାପ କେମିତି? ଆପଣଙ୍କ ଭିତରେ ଗର୍ବ ଅହଙ୍କାର ମଧ୍ୟ ଆସିପାରେ। ଆପଣ ଯେଉଁଠି କାମ କରୁଛନ୍ତି, ଆପଣ ଭାବିବେ କି ମୁଁ ବସ୍, ମୁଁ ସବୁ କହୁଛି, ମୁଁ ସେଇ କଥା କରିବି, ମୁଁ ସେଇଟା କରିକି ଦେଖେଇବି। ମାନେ ଗର୍ବ ଅହଙ୍କାର ଆପଣଙ୍କ ଭିତରେ ରହିବ, ଜିଦି ରହିବ। ଆପଣଙ୍କ ତଳ ଲେଭେଲରେ ଯେଉଁମାନେ ରହିଛନ୍ତି, ଆପଣ ତାଙ୍କ ଉପରେ ବସ୍ ଭାବରେ କାମ କରିବେ। ବସ୍ ଭଳିଆ ଯଦି ଆପଣଙ୍କ ଅଣ୍ଡରରେ ଯେଉଁମାନେ ରହିଛନ୍ତି, ବସ୍ ଭଳିଆ କଥାବାର୍ତ୍ତା କରିବେ। ଇଗୋ ଅହଙ୍କାର ଯଦି ଆପଣଙ୍କ ଭିତରେ ରହିବ, ତେବେ ସୂର୍ଯ୍ୟଦେବ ଆପଣଙ୍କ ଇଗୋକୁ ଚୁରମାର କରିଦେବେ। ସୂର୍ଯ୍ୟଦେବ ଆପଣଙ୍କୁ ନିଶ୍ଚିତ ସଫଳତା ଠାରୁ କାଢ଼ି ନେଇ ଆସିବେ। ତେଣୁ ଆପଣଙ୍କ ସଫଳତାକୁ ନିଜେ ହାତଛଡ଼ା କରନ୍ତୁ ନାହିଁ। ବହୁତ କିଛି ଅସୁବିଧା ଆପଣଙ୍କୁ ମିଳିପାରେ। ତେଣୁ ଇଗୋ ଅହଙ୍କାର ଭାବକୁ ଆପଣ ଛାଡ଼ନ୍ତୁ। ଆପଣଙ୍କର କାମ ଯାହା ମିଳିଛି ସେଇଟା କରନ୍ତୁ, କିନ୍ତୁ ଅହଙ୍କାର ଭାବ ରଖନ୍ତୁ ନାହିଁ, ନହେଲେ ଆପଣ ପସ୍ତେଇ ପାରନ୍ତି। ତା ସହିତ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି ମଧ୍ୟ କରନ୍ତୁ ନାହିଁ। ସେଥିରୁ ଆପଣ ବାହାରିକି ରୁହନ୍ତୁ। ଯଦି ଆପଣଙ୍କ ବାଣୀରେ କଣ୍ଟ୍ରୋଲ ନ ରଖିବେ, ଆପଣ ଯଦି କଥା ଏମିତି କିଛି କହିଦେବେ, ଆପଣଙ୍କର ଯେଉଁ ବର୍ଷ ବର୍ଷ ଧରି ଆପଣଙ୍କର ସଫଳତା ପାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ବର୍ଷ ବର୍ଷ ଧରି ଆପଣଙ୍କର କାମ ବହୁତ ଭଲରେ ଚାଲୁଥିଲା, ସେ କାମ ମଧ୍ୟ ଆପଣଙ୍କର ବିଗିଡ଼ିଯିବ। କାରଣ ଆପଣଙ୍କର ଯେଉଁ ମାନ ସମ୍ମାନ ବୃଦ୍ଧି ହେବାର ଅଛି, ସେ ବୃଦ୍ଧି ଆପଣଙ୍କର ନିପାତ ହେଇଯିବ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ନାହିଁ। ଆପଣଙ୍କର ଖରାପ କାମ ଆପଣଙ୍କୁ ଖରାପ ପରିଚୟ ଦେଇପାରେ। କାରଣ ଆମର ଏଇ ପରିଚୟ ପାଇବା ପାଇଁ, ଆପଣ ଏଇ ଇମେଜ୍ ବନେଇବା ପାଇଁ ବହୁତ କିଛି କଷ୍ଟ କରିଛନ୍ତି ଆଉ ଏଇ ଇମେଜ୍ ମଧ୍ୟ ଆପଣ ବନେଇଛନ୍ତି। କିନ୍ତୁ ଆପଣଙ୍କର କଡ଼ବା କଥା, ଏଇ କଷ୍ଟଦାୟକ କଥା ଯଦି ଅନ୍ୟମାନଙ୍କୁ କହୁଛନ୍ତି, ତେବେ ସେ କଥାରେ, ସେ ବାଣୀରେ କଣ୍ଟ୍ରୋଲ ନ ରହୁଛି, ତେବେ ଆପଣଙ୍କର ଭଲ ଭଲ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତଛଡ଼ା ହେଇଯାଇପାରେ। କାରଣ ଆମର ଏଇ କଥାରେ ବହୁତ କିଛି ମଧୁରତା ଅଛି, ଏଇ କଥାରେ ଆମର କିଛି ବହୁତ କିଛି ଖରାପ କଥା ମଧ୍ୟ ରହିଛି। ତେଣୁ ଆପଣ ସମସ୍ତଙ୍କୁ ଭଲ କଥା କୁହନ୍ତୁ। ଖରାପ କଥା ଯଦି କହିବେ, ସୂର୍ଯ୍ୟଦେବ ତ ଆପଣଙ୍କ ଉପରେ ରାଗିବେ, ରୁଷିବେ, କିନ୍ତୁ ଆପଣଙ୍କ କାମ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ କେଉଁଠି ମାନ ସମ୍ମାନ ପାଇବେ ନାହିଁ। ଆପଣଙ୍କ କଥାରେ ବହୁତ କିଛି ହେବା କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ କାର୍ଯ୍ୟକୁ କେମିତି ସୁଧାର ଆଣିବେ, କେମିତି ଆପଣ ଆଗକୁ ବଢ଼ିବେ, କେମିତି ଦୁଇ ପଇସା ଇନକମ୍ କରିବେ, ସେ କଥା ଆପଣ ଭାବନ୍ତୁ। ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି। ଆମର ଏଇ କଥାକୁ, ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଯାହାକି ମଧୁର କଥା, ସମସ୍ତଙ୍କୁ ଭଲ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଆଉ ମଧ୍ୟ ସାବଧାନ ରହିବା ଉଚିତ, ଯାହାକି ଆପଣଙ୍କ ପିତାଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ତେଣୁ ଆପଣ ପିତାଙ୍କ ସହିତ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ମଧ୍ୟ କରନ୍ତୁ ନାହିଁ। ଏଇଠି ସାବଧାନ ଆପଣ ରୁହନ୍ତୁ। କିମ୍ବା ପିତାଙ୍କ ସମାନ ଯିଏ ତୁଲ୍ୟ ରହିଛନ୍ତି, ଆପଣଙ୍କର କେହି ବଡ଼ ରହିଛନ୍ତି, ତାଙ୍କ ସହିତ ବ୍ୟବହାର ମଧ୍ୟ ଖରାପ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ଆସନ୍ତୁ କ'ଣ ଜାଣିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା ତାଙ୍କ ଉପରେ ନିଶ୍ଚିତ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ହେଲା ଶନିଦେବଙ୍କ ବିଷୟରେ, ଯାହାକି ଶନିଦେବ ଆପଣଙ୍କର ନ୍ୟାୟଫଳର ଦେବତା, କର୍ମଫଳର ଦେବତା, ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ଆପଣଙ୍କର ହଠାତ୍ର ଗୃହ ବୋଲି ମାନାଯାଏ। ତ ଏଇଠି ସ୍ପଷ୍ଟ ଭାବରେ ଆପଣଙ୍କର ଗୋଟେ କଥା କହି ରଖେ, ଯଦି ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ଆପଣଙ୍କର ସେ ଫୋନ୍ ଉଠାଉନଥିଲା କିମ୍ବା ଆପଣଙ୍କୁ କେହି ବି ରେସ୍ପଣ୍ଡ ଦେଉନଥିଲେ କିମ୍ବା ସେ ଆପଣଙ୍କ କଥା ବୁଝୁନଥିଲା, ଶୁଣୁନଥିଲା, ଆପଣ ତାଙ୍କୁ ପଇସା ଦେଇକି ବହୁତ ଦିନ ହେଲାଣି ସେ ଆପଣଙ୍କୁ ଫେରଉନଥିଲା ବୋଲି ଆପଣ ଆଶା ଛାଡ଼ି ଦେଇଥିଲେ, ଭାବୁଥିଲେ କି ନାଇଁ, ମୋର ପଇସା ତ ଗଲା, ବୁଡ଼ିଗଲା, ସେ ମୋତେ ଦେବ ନାହିଁ, ଥାଉ, ଆଉ କିଛି କହିବାର ନାହିଁ, ଏମିତି କିଛି ଆପଣ ଭାବୁଥିଲେ। ତ ସେଇ କ୍ଷେତ୍ରରେ ଦେଖିବେ ଶନିଦେବ ଆପଣଙ୍କ ଉପରେ ଆଶୀର୍ବାଦ କୃପା କରୁଛନ୍ତି। ତ ସେ ନିଜେ ଆପଣଙ୍କୁ ଫୋନ୍ କରିକି, ନିଜେ ଆପଣଙ୍କ ଘରକୁ ଆସିକି କିମ୍ବା ଆପଣଙ୍କୁ ଦେଖା କରିକି ସେ ପଇସାକୁ ଫେରାଇବ ମଧ୍ୟ। ତେଣୁ ଅଚାନକ ଆପଣଙ୍କୁ ଧନର ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବାର ସମୟ ମଧ୍ୟ ରହିଛି। ତ ଯିଏ ଆପଣଙ୍କୁ ଧୋକା ଦେଇଥିଲା, ସେ ମଧ୍ୟ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ ମଧ୍ୟ କରିବ। ତ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ। ତେଣୁ ହଠାତ୍ ଆପଣଙ୍କୁ ଧନର ଲାଭ ହେବା ସହିତ ହଠାତ୍ ଆପଣଙ୍କର ଯଦି ବି କୌଣସି କ୍ଷେତ୍ରରେ ଆପଣ ଫସିକି ରହିଥିଲେ କିମ୍ବା ଆପଣଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇଥିଲା, ଆପଣଙ୍କୁ କେହି ଜଣେ ଧୋକା ଦେବା ପାଇଁ ଚେଷ୍ଟା କରିଥିଲେ କିମ୍ବା ଷଡ଼ଯନ୍ତ୍ର କରିଥିଲେ କିମ୍ବା ଆପଣଙ୍କର ସମ୍ପତ୍ତି କିମ୍ବା ଜମି ବାଡ଼ି ଫସିକି ରହିଯାଇଥିଲା, ଆପଣଙ୍କର କିଛି ନା କିଛି ମତଭେଦ ଚାଲିଥିଲା, ସେଥିରୁ ମଧ୍ୟ ଶନି ଆପଣଙ୍କୁ ନିଶ୍ଚିତ ବାହାର କରିବେ। ହଠାତ୍ ଆପଣଙ୍କୁ ବାହାର କରିପାରନ୍ତି। ତ ଶନି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରାଇବେ। ତେଣୁ ହଠାତ୍ ଆପଣଙ୍କୁ ଦେଖିବେ ଲାଭ ମିଳିବାର ସଂଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କୁ ବହୁତ କିଛି ଲାଭ ମିଳିବ। କିନ୍ତୁ ଶନି ଯେତିକି ଭଲ କଥା ଆପଣଙ୍କୁ ଦେଉଛନ୍ତି, ସେତିକି ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କର ଆକ୍ସନ୍ ରହିଛି ମାନେ ରିଆକ୍ସନ୍ ମଧ୍ୟ ରହିଛି। ତେଣୁ ଆପଣଙ୍କୁ ସହିବା ପାଇଁ ପଡ଼ିବ। ତେଣୁ ଏଇଠି ଦେଖାଦେଉଛି ଅଷ୍ଟମ ଗୃହ ହେଉଛି ରୋଗର ଗୃହ। ତେଣୁ ଆପଣଙ୍କର ହଠାତ୍ ଯଦି ଆପଣ କୌଣସି ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତେବେ ଆପଣ ଧ୍ୟାନର ସହିତ ଗାଡ଼ି ଚଲାନ୍ତୁ। ଆପଣ ଚାଲିକି ଗଲେ ମଧ୍ୟ ଧ୍ୟାନର ସହିତ ଯାଆନ୍ତୁ, ନହେଲେ କେଉଁଠି ନା କେଉଁଠି ଆପଣ ଝୁଣ୍ଟିକି ପଡ଼ିଯିବାର ସମସ୍ୟା କିମ୍ବା ଗାଡ଼ିରୁ ଗଳି ପଡ଼ିବା ସମସ୍ୟା କିମ୍ବା ଧକ୍କା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହାକି ଆପଣଙ୍କର ଗୋଇଠି ହେଉ, ପାଦ ଗୋଡ଼ ହେଉ, ଜଙ୍ଘ ହେଉ, ଆପଣଙ୍କର ଭାଙ୍ଗିଯିବାର ସମସ୍ୟା ଦେଖାଦେଉଛି। ତେଣୁ ଆପଣ ଟିକେ ଧ୍ୟାନର ସହିତ ରୁହନ୍ତୁ। ତା ସହିତ ଆପଣଙ୍କର ପୁରୁଣା ବେମାରୀ ଯଦି ରହିଥିଲା, ରୋଗ ରହିଥିଲା, ବହୁତ ଦିନ ହେଲାଣି ସେଟା ପଳେଇ ଯାଇଥିଲା ମଧ୍ୟ, ଆପଣ ଭାବିଥିଲେ ମୋତେ ଆଉ ସେ ରୋଗ ହେବ ନାହିଁ, କିନ୍ତୁ ଏମିତି କିଛି ସମୟ ରହିଛି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହେବାର ସମୟ ରହିଛି। ଆପଣଙ୍କର ବହୁତ ଦିନ ହେଲାଣି ଯାହା ରୋଗ ହେଇଥିଲା, ସେ ରୋଗ ମଧ୍ୟ ପୁଣି ପୁରୁଣା ରୋଗ ଆପଣଙ୍କୁ ଆସିପାରେ। ତେଣୁ ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଲୁଗାପଟା ଭଲ ଭାବରେ ସଫାସୁତୁରା ରଖନ୍ତୁ। ଖାଦ୍ୟପେୟ ଆପଣ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ସେସବୁକୁ ଆପଣ ଛାଡ଼ିଦେଲେ ଆପଣଙ୍କ ଆଲର୍ଜି ସମସ୍ୟା ମଧ୍ୟ କମିଯିବ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଆପଣ ଟିକେ ସତର୍କ ରହିଯାଆନ୍ତୁ। ତା ସହିତ ବହୁତ ବର୍ଷ ପୂର୍ବରୁ ପୁରୁଣା ବେମାରୀ ଆପଣଙ୍କର ରହିଥିଲା, ଶ୍ୱାସ ହଉ, ଆପଣଙ୍କର ଏମିତି କିଛି ସମସ୍ୟା ରହିଥିଲା, ଆପଣ ଭାବିଥିଲେ କି ସେ ପୁରୁଣା ବେମାରୀ ଭୁଲି ଯାଇଥିଲେ ମଧ୍ୟ ଆପଣଙ୍କର କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ସେ ସମସ୍ୟା ଆପଣଙ୍କର ଆସିବା ପାଇଁ ଯାଉଛି। ତେଣୁ ଆପଣ ନିଜକୁ ସତର୍କ ରଖନ୍ତୁ, ଖାଦ୍ୟପେୟ ଉପରେ ସତର୍କ ରହନ୍ତୁ, ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ବାର ବାର କହୁଛି, ଏବେ ବର୍ତ୍ତମାନ କହୁଛି, ଆପଣ ଏସବୁକୁ କଲେ ଆପଣଙ୍କ ପାଇଁ ଭଲ ହେବ, ନହେଲେ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କ ଜୀବନ ନର୍କ ହେଇପାରେ। କାରଣ ଥରେ ରୋଗଗ୍ରସ୍ତ ହେଲେ ମାନେ ସେସବୁ ସୁଧାରିବା ପାଇଁ ବହୁତ ସମୟ ଲାଗିପାରେ। ତେଣୁ ଆପଣ ସତର୍କ ରହିଯାଆନ୍ତୁ, ଖାଦ୍ୟପେୟକୁ ଆଭଏଡ଼ କରନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ତା ସହିତ ଆପଣ ଅଳିଆ ଆବର୍ଜନା ଘରେ ରଖନ୍ତୁ ନାହିଁ, ନହେଲେ ସେଠୁ ବେମାରୀ ଆପଣଙ୍କର ବଢ଼ିଯାଇପାରେ। ସେ ତାହା ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଖୁସି ଖବର, ତୃତୀୟ ଅଦ୍ଭୁତ ଘଟଣା ଯାହାକି ଘଟିବା ପାଇଁ ଯାଉଛି। ତ ଆସନ୍ତୁ କ'ଣ ଜାଣିନେବା। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ପ୍ରବେଶ କରିଛନ୍ତି, ଆଉ 12 ବର୍ଷର ତପସ୍ୟା ଆପଣଙ୍କର ସାକାର ହେବା ପାଇଁ ଯାଉଛି। ଆପଣଙ୍କୁ ଶୁଭକାରକ ଶୁଭ ଗ୍ରହ ଗୁରୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହକୁ ଆସିଛନ୍ତି। ହଁ, ଏଇଠି ଆପଣ ଭାବିପାରନ୍ତି ଦ୍ୱାଦଶ ଗୃହ କେମିତି ଶୁଭ ଗ୍ରହ ହେଲା, ଶୁଭ ଗୃହ ହେଲା। ଦେଖନ୍ତୁ, ଗୁରୁ ବୃହସ୍ପତି ଶୁଭ ଗ୍ରହ, ଶୁଭ କାରକ ଅଟନ୍ତି, ଭାଗ୍ୟର କାରକ ଅଟନ୍ତି, କିନ୍ତୁ ଦୀର୍ଘ 12 ବର୍ଷ ପରେ ଦ୍ୱାଦଶ ଗୃହକୁ ଆସିଛନ୍ତି, ଖୁସି ତ ଆପଣଙ୍କୁ ନିଶ୍ଚିତ ଦେବେ ଏବଂ ତା ସହିତ ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ କି କେବଳ ଆପଣଙ୍କୁ ଶୁଭ ଫଳ ସବୁ ଗ୍ରହ ଦେବେ, ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ, ସାବଧାନ ମଧ୍ୟ ଆପଣଙ୍କୁ ନିଶ୍ଚିତ କରାଇବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଦ୍ୱାଦଶ ଗୃହକୁ ଆସିଛନ୍ତି, ମାନେ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଭାବ, ଆପଣଙ୍କର ବିଦେଶ ଯାତ୍ରାର ଗୃହ। ଆପଣ ଯଦି ବିଦେଶରେ ରହି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବିଦେଶରୁ କିଛି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ବିଦେଶରେ ରହିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ କିଛି ନା କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ପକାଉଛନ୍ତି, ଶୁଭ କାରକ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ତ ଯଦି ଆପଣ MNC କମ୍ପାନୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି MNC କମ୍ପାନୀରେ ଚାକିରି କରୁଛନ୍ତି, ତାହା ବି ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣ ଯଦି ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଧର୍ମକର୍ମ କାର୍ଯ୍ୟରେ ଆପଣ ନିୟୋଜିତ ହେବେ, ଧାର୍ମିକ କାର୍ଯ୍ୟ କରିବେ। ହଁ, ସବୁଠାରୁ ବଡ଼ କଥା, ଆପଣ ପକ୍ଷୀଙ୍କୁ ହଉ, କୌଣସି ଭିକାରୀକୁ ହଉ, କୌଣସି କୁକୁରକୁ ହଉ, ଆପଣ କିଛି ଖାଇବାକୁ ଦେବେ, ଭିକାରୀଙ୍କୁ ଦାନ ଦକ୍ଷିଣା ଦେବେ। କୌଣସି ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗ ମାଗୁଛି, ଆପଣ ପୂର୍ବରୁ ଦେଇପାରୁନଥିଲେ, ଦେଉନଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଆପଣ ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼ାଇବେ। ଆଉ ତାଙ୍କୁ ଟଙ୍କା ସାହାଯ୍ୟ ହେଉ କିମ୍ବା କୌଣସି କାମରେ ସାହାଯ୍ୟ ହେଉ, ଆପଣ ନିଶ୍ଚିତ କରିବେ। ଆପଣଙ୍କୁ ମନରେ ସେମିତି କିଛି ଭାବନା ଆସିବ, ଆପଣ ଶୁଭ କାର୍ଯ୍ୟ କରିବା ପାଇଁ ସବୁବେଳେ ଭାବିବେ, ଆପଣଙ୍କ ମନ୍ଦିର ଯିବା ପାଇଁ ଭାବିବେ, ଧର୍ମକର୍ମ କରିବା ପାଇଁ ଆପଣ ଭାବିବେ। ଯେହେତୁ ଗୁରୁ ବୃହସ୍ପତି ଧାର୍ମିକ ଯାତ୍ରାର କାରକ, ଧର୍ମର କାରକ ଅଟନ୍ତି, ତେଣୁ ଆପଣଙ୍କ ମନରେ ଧାର୍ମିକ ଭାବନା ମଧ୍ୟ ଜାଗ୍ରତ ହେଇପାରେ। କିନ୍ତୁ ଯେତେ ବି ଭଲ ଫଳ ପ୍ରଦାନ କଲେ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ କିଛି ଅଶୁଭ ଫଳ ମଧ୍ୟ ରଖିଛନ୍ତି, ଖରାପ ଫଳ ମଧ୍ୟ ରଖିଛନ୍ତି। ତେଣୁ ଦେଖନ୍ତୁ, ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ଶୁଭ କାରକ। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଭାବ। ତ ଗୁରୁ ବୃହସ୍ପତି ଯେତେ ବି ଆପଣଙ୍କୁ ଶୁଭ ଦେଲେ ମଧ୍ୟ ଅଶୁଭ ରହିଛି ଏଇଆ କି ଯାହାକି ଆପଣଙ୍କର ବଡ଼ ଖର୍ଚ୍ଚ ମଧ୍ୟ ସେଇଭଳି ଭାବରେ କରେଇ ପାରନ୍ତି। ତ ଆପଣଙ୍କର କେଉଁଥିରେ ଖର୍ଚ୍ଚ ହେବ? ସୁଖ ସୁବିଧାରେ ଖର୍ଚ୍ଚ ହେବ। ଆପଣ ଦେଖନ୍ତୁ, ବହୁତ ସାରା ବ୍ୟକ୍ତି ଅଛନ୍ତି, ଭାବୁଥିବେ କି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଜୀବନରେ ବହୁତ ପଇସା ଇନକମ୍ କରିଛନ୍ତି, ବହୁତ କିଛି ଧନ ଆପଣଙ୍କ ପାଖକୁ ଆସିଛି। ଆପଣ ବେଳେବେଳେ ଭାବିଥାନ୍ତି, ମୋର ଏତେ ପଇସା ଇନକମ୍ କରିଥିଲି, ଗଲା କୁଆଡ଼େ, କେମିତି ଖର୍ଚ୍ଚ କଲି, କେମିତି ଏସବୁ ସରିଗଲା ମୋ ହାତରୁ, ମୁଁ କିଛି ବି ସଞ୍ଚୟ କରିପାରିଲି ନାହିଁ। ଏମିତି ଆପଣଙ୍କ ମନକୁ ଆସୁଥିବ ନିଶ୍ଚିତ। କିନ୍ତୁ ଆଜି ମନେ ରଖନ୍ତୁ, ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଆସିଛନ୍ତି। ଆପଣଙ୍କର ଖର୍ଚ୍ଚ ଏଇ କାରଣରୁ ହେଉଛି ଯାହାକି ଆପଣଙ୍କ ହାତରେ ଅଛି, ଯାହାକି ଲକ୍ଜରିୟସ୍ ଜିନିଷରେ। ଆପଣ ଯଦି ମାର୍କେଟ ଯାଉଛନ୍ତି, ଆପଣ ଗୋଟେ ବଜେଟ୍ ବନେଇକି ରଖନ୍ତୁ କି ମୁଁ ଏତିକି ପଇସା ଖର୍ଚ୍ଚ କରିବି ହିଁ କରିବି। କିନ୍ତୁ ଆପଣଙ୍କ ପାଖରେ ପଇସା ନଥାଉ ପଛକେ, କିନ୍ତୁ ଘରକରଣା ଜିନିଷ ହେଉ କିମ୍ବା ଆପଣ କୌଣସି ମେସିନ୍ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ ଜିନିଷ, ଆପଣଙ୍କ ମନ ହେଉଛି ମାନେ ଆପଣ କରିକି ରହୁଛନ୍ତି। ଆପଣ ଲୋନ୍ କରିକି ପଛେ ଘର ତିଆରି କରିଦେବେ, ଲୋନ୍ କରିକି ପଛକେ ଜମିବାଡ଼ି କ୍ରୟ କରିଦେବେ, ଲୋନ୍ କରିକି ପଛେ ଏସି କିଣିଦେବେ, କିନ୍ତୁ ଆପଣ ଲୋନ୍ କରିକି କରିବେ। କିନ୍ତୁ ସେଇଟା ଗୋଟେ କ'ଣ ଖର୍ଚ୍ଚ ନୁହେଁ? ଆପଣଙ୍କର ପଇସା ଯଦି ସଞ୍ଚୟ କରିଥାନ୍ତି, ନ କରିକି ରଖିଥାନ୍ତେ, ଲୋନ୍ ନ କରିକି ଧୀରେ ଧୀରେ ଆପଣଙ୍କ ପଇସା ସଞ୍ଚୟ କରିକି ଯଦି ଗୋଟେ ଜିନିଷ କିଣିଥାନ୍ତେ, ସେଇଟା କେମିତିଆ କଥା ହେଇଥାନ୍ତା? ଆପଣ ଯଦି ଲୋନ୍ କରିକି କିଣିବେ ଜିନିଷ, ଧୀରେ ଧୀରେ ଆପଣଙ୍କର ସଞ୍ଚୟ ତ କମିଯିବ, ତା ସହିତ ପଇସା ଯାହା ଆସିବ ଆପଣଙ୍କ ଲୋନ୍ ଆଡ଼େ ପଳାଇବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପଇସାକୁ କେମିତି ସଞ୍ଚୟ କରିବେ। ଲକ୍ଜରିୟସ୍ ଜିନିଷରେ ଆପଣଙ୍କର ପଇସା ଇନକମ୍ ସବୁ ଯାଉଛି। ତେଣୁ ଆପଣ ଗୋଟେ ବଜେଟ୍ ବନେଇକି ରଖନ୍ତୁ, ମୁଁ କ'ଣ କରିବି, କେଉଁ ପଇସା କେତିକି ସମୟରେ ସାରିବି, କେଉଁ ସମୟରେ କେଉଁ କାମଟି କରିବି ଏବଂ କେଉଁ ପଇସାକୁ କେତିକି ସେଭିଂ କରିବି। ଦେଖନ୍ତୁ, ଗୋଟେ ଭଲ କଥା ଆପଣଙ୍କୁ କହୁଛି, ଯଦି ଆପଣ ଯେତିକି ବହୁତ କଷ୍ଟ କରିଛନ୍ତି ଜୀବନରେ, କଷ୍ଟ, ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି, ଆପଣ ବହୁତ ପଇସା କଷ୍ଟର ଫଳ ଆପଣ ବହୁତ ପାଇବେ ମଧ୍ୟ। କିନ୍ତୁ ଦେଖନ୍ତୁ, ମାସ ସାରା ଆପଣ ପୁରା ଝାଳ ବୁହାଇକି ପଇସା ଇନକମ୍ କରିଛନ୍ତି, ବହୁତ କଷ୍ଟରେ ଇନକମ୍ କରିଛନ୍ତି, ନା କି ଭୁଲ କାମ କରିକି ଇନକମ୍ କରିଛନ୍ତି। ତେଣୁ ସେ କଷ୍ଟର ଝାଳକୁ ଆପଣ କେମିତି ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିକି ସେ ବୁହାଇ ଦେଉଛନ୍ତି? ଆପଣ ଚେଷ୍ଟା କରନ୍ତୁ ନା ସେ ପଇସାକୁ ସଞ୍ଚୟ କରିବେ। ହଁ, ସମସ୍ତେ ଭାବୁଥିବେ କି ପଇସା ସଞ୍ଚୟ କରି କ'ଣ କରିବି? ଦେଖନ୍ତୁ, ଯଦି ଆଜି ପଇସାକୁ ସଞ୍ଚୟ କରୁଛନ୍ତି, ସେ ପଇସାଟି ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ। ଆପଣଙ୍କୁ ଏଇ ସ୍ୱାର୍ଥପର ଦୁନିଆରେ କେହି ବି ଅନେଇବେ ନାହିଁ, କେହି ବି ଟଙ୍କାଟା ଦେବେ ନାହିଁ। କିନ୍ତୁ ଆପଣଙ୍କର ଏମିତି ପରିସ୍ଥିତି ହେଇଯିବ, ଆପଣଙ୍କର ସେ ପଇସା ଯଦି ସଞ୍ଚୟ କରିକି ରଖିଥିବେ, ସେ ପଇସା ଆପଣ ଆରାମସେ ବାହାର କରିକି ସେ କାମରେ ଲଗେଇବେ। ତେଣୁ ସଞ୍ଚୟ କରିବା ଆପଣ ଶିଖି ନିଅନ୍ତୁ। ଆପଣଙ୍କର ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ଗୋଟେ କଥା ମୁଁ ଆପଣଙ୍କୁ କହୁଥିଲି, ଯାହାକି ସମସ୍ତେ ତ ପଇସା ଇନକମ୍ କରୁଛନ୍ତି, ଆପଣ ବି ଇନକମ୍ କରୁଛନ୍ତି। ଆପଣଙ୍କର ଯେତେବେଳେ ସାଲାରୀ ଆସୁଛି, ଆପଣ ଗୋଟେ କାମ କରନ୍ତୁ, ମୋ କଥା ମାନନ୍ତୁ ବା ନ ମାନନ୍ତୁ, ସେଇଟା ମୋ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋ କଥା ଠିକ୍ କି ଭୁଲ ଆପଣ ଜାଣିଥିବେ। ଆପଣଙ୍କର ଯେତେବେଳେ ସାଲାରୀ ଆସୁଛି, ଆପଣ କ'ଣ କରିବେ? ସେ ସାଲାରୀରୁ ଆଗେ ସଞ୍ଚୟ କରିଦେବେ କିଛି ପଇସା। ଆପଣଙ୍କର ଯଦି 5 ଟଙ୍କା ଆସୁଛି, ଆପଣ 2 ଟଙ୍କା ସାଲାରୀ ପୁରା ରଖିଦିଅନ୍ତୁ। ଆପଣ ଭାବିବେ କି ମୋ ସେ ପଇସା ମିଳିନି। ଆପଣଙ୍କୁ ଯେତିକି ପଇସା, ଯେଉଁ 3 ଟଙ୍କା ବଳିଲା, ଆପଣ ଭାବିବେ କି ସେଇ 3 ଟଙ୍କାରେ ମୁଁ ସବୁକିଛି କରିବି। ତ ଆପଣ 3 ଟଙ୍କାରେ ଆପଣଙ୍କ ଘର କାମ କରିବାର ଅଛି, ଘର ଜିନିଷ କିଣିବାର ଅଛି, ସେଇଟା କିଣିବେ। ଆପଣଙ୍କୁ ଖାଇବାର ଅଛି, ସେଇ ପଇସାରେ ଆପଣ ଅଳ୍ପ କି ଖାଇବେ। ଆଜି ପଇସା ନାହିଁ, ଶାଗ ପଖାଳ ଖାଇଦେବି, ଲୁଣ ଲଗେଇକି ଭାତ ଖାଇଦେବି, କିମ୍ବା ଯାହା ବି ହଉ ଆପଣ ଖାଇଦେବେ। ମାଛ ମାଂସକୁ କାହିଁକି ଆଶା କରିବେ? କିନ୍ତୁ ଯଦି ପଇସାକୁ ଆପଣ ସଞ୍ଚୟ ନ କରୁଛନ୍ତି, ପ୍ରଥମେ ଆପଣ ଖାଇବାରେ ଉଡ଼େଇ ଦେଉଛନ୍ତି, ଆପଣଙ୍କର ଜିନିଷପତ୍ରରେ ଆଗେ ଉଡ଼େଇ ଦେଉଛନ୍ତି, ତେବେ ସଞ୍ଚୟ କେତେବେଳେ କରିବେ? ଆପଣ ତ ସଞ୍ଚୟ ଜୀବନରେ କରିପାରିବେ ନାହିଁ। ତେଣୁ ଏଇ ସମୟଟାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ସମୟ ଯେତେବେଳେ ପଇସା ଆସୁଛି, ଆପଣ ଆଗେ ସଞ୍ଚୟ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆଗାମୀ 10 ଦିନ ଏମିତି କିଛି ଦେଖାଦେଉଛି, ଆପଣଙ୍କର କେହି ଜଣେ ବନ୍ଧୁବାନ୍ଧବ ହୁଅନ୍ତୁ, ସେ ବହୁତ କିଛି କାନ୍ଦିବେ, ଆପଣଙ୍କୁ କହିବେ ପଇସା ମୋର ଦରକାର, ତ ଆପଣଙ୍କୁ ଧାର ମାଗିବେ। କିନ୍ତୁ ଆପଣ ତାଙ୍କ କଥାରେ ଭାସି ଯାଇକି ତାଙ୍କୁ ପଇସା ଦେଇଦେବେ ଯଦି, ଆପଣଙ୍କର ପଇସା ସେଇଟା ଫେରି ଆସିବ ନାହିଁ। ସେ ଆପଣ ଭୁଲିଯିବେ, ସେ ପଇସା ଆପଣଙ୍କୁ ମିଳିବ ନାହିଁ। ତ ସାବଧାନ ରୁହନ୍ତୁ, ଆପଣ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ। ଆପଣଙ୍କ ପଇସାକୁ ଆପଣ ସେଭିଂ କରନ୍ତୁ। ଆଉ ଘରେ ଯଦି ଜିନିଷ କିଛି ଅଛି, ଆପଣ ଭାବୁଛନ୍ତି ପୁରୁଣା ହେଇଗଲାଣି, ମୁଁ ନୂଆ କିଣିବି, ସେମିତି କିଛି ଭାବନ୍ତୁ ନାହିଁ। ପୁରୁଣା ଯେଉଁ ଜିନିଷ ଅଛି ସେଇଟା ଥାଉ, ଆପଣଙ୍କର ପଇସା ସଞ୍ଚୟ କରନ୍ତୁ। ଆପଣ ସେ ନୂଆ କରିବା ପାଇଁ ଆଗକୁ ଆଗକୁ ବହୁତ କିଛି ସମୟ ଅଛି। ଆପଣ ସେ କଥାକୁ ଭୁଲି ଯାଆନ୍ତୁ, ସଞ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦୁଇଟା ଉପାୟ ଆପଣଙ୍କ ପାଇଁ କ'ଣ ରହିଛି, ଯାହାକି ଗୁରୁ ବୃହସ୍ପତି ଏବଂ ଶନି ଏବଂ ସୂର୍ଯ୍ୟଙ୍କ ପାଇଁ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି ଆଉ ସୂର୍ଯ୍ୟଙ୍କର ପ୍ରିୟ ରାଶି ହେଉଛି ସିଂହ ରାଶି, ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି ତ? କରୁନାହାନ୍ତି ଯଦି, ବର୍ତ୍ତମାନ ଠାରୁ ଆପଣ ସତର୍କ ହେଇକି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ବୀଜ ମନ୍ତ୍ର ପାଠ କରନ୍ତୁ ସୂର୍ଯ୍ୟଙ୍କର, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ହେବ। ସୂର୍ଯ୍ୟ ଆପଣଙ୍କ ଭିତରେ ବହୁତ କନଫିଡେନ୍ସ ଲେଭେଲକୁ ହାଇ କରାଇବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗୁରୁବାର ଦେଖି ଭିକାରୀଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, ବିଷ୍ଣୁଙ୍କୁ ହଳଦିଆର କିଛି ଜିନିଷ ଅର୍ପଣ କରନ୍ତୁ, ଦେଖିବେ ବହୁତ କିଛି ଲାଭ ଆପଣଙ୍କୁ ମିଳିବ, ଖର୍ଚ୍ଚର ନିୟନ୍ତ୍ରଣ ହେବ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଦେଖି କିଛି ଛୋଟ ପିଲାଙ୍କୁ କିମ୍ବା କଳା କୁକୁରକୁ, କଳା କୋଇଲିକୁ, କଳା କାଉକୁ ଆପଣ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ କିଛି ବାଧାବିଘ୍ନ ଦୂର ହେଇଯିବ, ସବୁ କାମରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ଜଣାଇବେ ତ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।